ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ମାଡ଼ି ଆସୁଛି ବାତ୍ୟା। ଏପଟେ ଡରାଇଲାଣି ପବନ ସହ ପ୍ରବଳ ବର୍ଷା। ହୋଲିରେ ଭିଜିବ ସାରା ଓଡ଼ିଶା। ହୋଲିରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବେଗରେ ପବନ ବହିବ ଏବଂ ପ୍ରବଳ ବର୍ଷା ହେବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ସତର୍କ ସୂଚନା ଜାରି କଲା ଆଇଏମ୍ଡି। ତେବେ ଜାଣିବା କେଉଁ ସବୁ ଜିଲ୍ଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ରାଜ୍ୟରେ ପ୍ରବଳ ଗରମ ହେବାକୁ ଯାଉଛି। ମାର୍ଚ୍ଚ ମାସ ଆରମ୍ଭରୁ ଅନେକ ରାଜ୍ୟର ଲୋକମାନେ ଗରମ ଅନୁଭୂତ କରିବେ। ଏହି ସମୟରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, କେରଳ, ପଶ୍ଚିମବଙ୍ଗ, ସିକିମ୍ ଏବଂ ଜମ୍ମୁ କାଶ୍ମୀର ସମେତ ସାତୋଟି ରାଜ୍ୟରେ ମଧ୍ୟ ବର୍ଷା ହେବ। ଆଇଏମ୍ଡି ଅନୁଯାୟୀ ଏହି ସମୟ ମଧ୍ୟରେ ଘଣ୍ଟାପ୍ରତି 20ରୁ 25 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଭାରତର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ସର୍ବାଧିକ ଭାବଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଦୁଇଟି ଦୁର୍ବଳ ପଶ୍ଚିମ ବିଶୃଙ୍ଖଳାର ପ୍ରଭାବ ଯୋଗୁଁ ମାର୍ଚ୍ଚ 3ରୁ 4ରେ ପଶ୍ଚିମ ହିମାଚଳ ଅଞ୍ଚଳରେ ହାଲୁକା ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। ତେବେ ଆଜିଠାରୁ ଆସନ୍ତାକାଲି ମଧ୍ୟରେ ଦିଲ୍ଲୀର ଆକାଶ ସଫା ରହିବ। ଏହାର ଅର୍ଥ ହେଉଛି ହୋଲି ସମୟରେ ମଧ୍ୟ ଲୋକମାନେ ଥଣ୍ଡା ଅନୁଭୂତ କରିବେ ନାହିଁ। ଫେବୃଆରୀ 28ରେ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 30ରୁ 32 ଡିଗ୍ରୀ ରହିବ ବୋଲି ଆଶା କରାଯାଉଛି। ଏହି ସମୟରେ ଦିଲ୍ଲୀ ଏନ୍ସିଆର୍ରେ ଦିନରେ ଘଣ୍ଟା ପ୍ରତି 15ରୁ 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ପବନ ବହିପାରେ। ଉତ୍ତରପ୍ରଦେଶରେ ଗରମ ବୃଦ୍ଧି ପାଇଛି। ପ୍ରଚଣ୍ଡ ସୂର୍ଯ୍ୟକିରଣ ଯୋଗୁଁ ଦିନର ଗରମ ପୂର୍ବରୁ ପ୍ରବଳ ହେଉଛି, କିନ୍ତୁ ଲୋକମାନେ ଏବେ ରାତିରେ ମଧ୍ୟ ଗରମ ଅନୁଭୂତ କରୁଛନ୍ତି। ଆଇଏମ୍ଡି ଅନୁଯାୟୀ ରାଜ୍ୟର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ବୋଲି ଆଶା କରାଯାଉଛି। ତଥାପି ଆଗାମୀ 24 ଘଣ୍ଟା ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ ନାହିଁ। ତଥାପି 24 ଘଣ୍ଟା ପରେ ତାପମାତ୍ରା ବୃଦ୍ଧି ହୋଇପାରେ ଏବଂ ହୋଲି ସମୟରେ ମଧ୍ୟ ଲୋକମାନେ ଗରମ ଅନୁଭୂତ କରିବେ। ଆଇଏମ୍ଡି ଅନୁଯାୟୀ ଆସନ୍ତାକାଲି ବିହାରରେ ପାଗ ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ବଜ୍ରପାତ କିମ୍ବା ବର୍ଷା ପାଇଁ କୌଣସି ସତର୍କତା ସୂଚନା ଜାରି କରିନାହିଁ। ଆସନ୍ତାକାଲି ବିହାରରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଆଶା କରାଯାଉଛି। ସେପଟେ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ହୋରାସିଓ। ସାରା ଦେଶରେ ଏବେ ପାଣିପାଗର ବିଚିତ୍ର ରୂପ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଉତ୍ତର ଭାରତରୁ ଶୀତ ବିଦାୟ ନେଉଥିବା ବେଳେ ଅନ୍ୟପଟେ ଦକ୍ଷିଣ ଭାରତରେ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ତେବେ ବିଶେଷ କରି ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ହୋରାସିଓ ଏବେ ପାଣିପାଗ ବିଜ୍ଞାନୀଙ୍କ ଚିନ୍ତା ବଢ଼ାଇଛି। ଭାରତ ମହାସାଗରରେ ସୃଷ୍ଟି ଏହି ଝଡ଼ ପ୍ରାୟ 260 କିଲୋମିଟର ବେଗରେ ଗତି କରୁଛି। ଯଦିଓ ଏହା ଭାରତୀୟ ସ୍ଥଳଭାଗ ଛୁଇଁବାର ସମ୍ଭାବନା କମ୍, ତଥାପି ଏହାର ପରୋକ୍ଷ ପ୍ରଭାବ ସମଗ୍ର ଉପମହାଦେଶରେ ଅନୁଭୂତ ହେଉଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କେରଳରେ ପ୍ରବଳ ପବନ ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପଞ୍ଜାବ, ହରିୟାଣାରେ ସକାଳ ସମୟରେ କୁହୁଡ଼ି ଦେଖାଯାଉଥିଲେ ସୁଦ୍ଧା ଦିନରେ ପ୍ରଚଣ୍ଡ ସୂର୍ଯ୍ୟକିରଣ ରହିବ। ସେହିପରି ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ମଧ୍ୟ ପାଗ ଶୁଖିଲା ରହିବ। ଆଗାମୀ 3 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇ ଶୀତ ସମ୍ପୂର୍ଣ୍ଣ ବିଦାୟ ନେବାର ସଂକେତ ଦେଉଛି।